ପ୍ରିୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ସମର୍ଥକ। ନିର୍ବାଚନ ଆସିଲେ ସାଧାରଣତଃ ପ୍ରାର୍ଥୀମାନେ ଭୋଟ ମାଗିବାକୁ ଭୋଟରମାନଙ୍କ ପାଖକୁ ଯାଇଥାନ୍ତି। ତେବେ ଯୋଡ଼ା ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ଗ୍ରାମବାସୀମାନେ ମିଳିତ ଭାବେ ଘର ଘର ବୁଲି ନିଜ ପ୍ରିୟ ପ୍ରାର୍ଥୀ ପାଇଁ ଭୋଟ ମାଗୁଥିବା ଦେଖିବାକୁ ମିଳୁଛି। ଯୋଡ଼ା ବ୍ଲକ ସେରେଣ୍ଡା ଗ୍ରାମ ପଞ୍ଚାୟତରେ ମଧ୍ୟ ଶହ ଶହ ସଂଖ୍ୟାରେ ପୁରୁଷ ଓ ମହିଳା ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ସନାତନ ମହାକୁଡ଼ ଓ କେନ୍ଦୁଝର ଲୋକସଭା ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିଦ୍ଧୁଙ୍କ ପାଇଁ ଘର ଘର ବୁଲି ଭୋଟ ମାଗୁଥିବାର ଦେଖିବାକୁ ମିଳିଥିଲା। 26 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ଜୟନ୍ତୀ ବାନରା ଓ ସୁନୀଲ ଦତ୍ତଙ୍କ ନେତୃତ୍ୱରେ ସେରେଣ୍ଡା ଗ୍ରାମ ପଞ୍ଚାୟତର ପ୍ରତି ୱାର୍ଡରେ ଘର ଘର ବୁଲି ଭୋଟ ଭିକ୍ଷା କରିଥିଲେ। କେନ୍ଦୁଝର ଜିଲ୍ଲାର ସବୁଠାରୁ ଚର୍ଚ୍ଚିତ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ ଏକ ପ୍ରକାର ସ୍ପଷ୍ଟ ବୋଲି ରାଜନୀତିକ ମହଲରେ ମତ ପ୍ରକାଶ ପାଉଛି। ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ସନାତନ ମହାକୁଡ଼ ବିଜେଡି ପ୍ରାର୍ଥୀ, ମୁରଲୀ ମନୋହର ଶର୍ମା ବିଜେପି ପ୍ରାର୍ଥୀ ଓ ଯଶୋବନ୍ତ ନାରାୟଣ ସିଂ ଲାଗୁରୀ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି। 2014 ସାଧାରଣ ନିର୍ବାଚନରେ ସନାତନ ମହାକୁଡ଼ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଥିଲେ। ବିଜେପି ପ୍ରାର୍ଥୀ ମୁରଲୀ ମନୋହର ଶର୍ମା 2009 ଓ 2019 ମସିହାରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀ ହୋଇ ପରାଜିତ ହୋଇଥିଲେ। ସେହିପରି କଂଗ୍ରେସର ବିଧାୟକ ପ୍ରାର୍ଥୀ ଯଶବନ୍ତ ନାରାୟଣ ସିଂ ଲାଗୁରୀ କେନ୍ଦୁଝର ସାଂସଦ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଥିଲେ। ତେବେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ବିଜେପି, ବିଜେଡି ଓ କଂଗ୍ରେସ ପ୍ରାର୍ଥୀ ମଧ୍ୟରେ ଅଭିଜ୍ଞତା ଦୃଷ୍ଟିରୁ କେହି କାହାଠାରୁ କମ୍ ନଥିବା ବେଳେ ଚମ୍ପୁଆ ବିଧାନସଭା ଆସନଟି କିଏ ଦଖଲ କରିବ ତାହା ଆକଳନ କରିବା କଷ୍ଟକର। ତେବେ ଚମ୍ପୁଆ ବିଜେଡି ବିଧାୟକ ପ୍ରାର୍ଥୀ ସନାତନ ମହାକୁଡ଼ ଓ କେନ୍ଦୁଝର ଲୋକସଭା ପ୍ରାର୍ଥୀ ଧନୁର୍ଜୟ ସିଦ୍ଧୁଙ୍କ ନିର୍ବାଚନୀ ସଭା ଓ ରାଲିରେ ସବୁଠାରୁ ଅଧିକ ଭିଡ଼ ଦେଖିବାକୁ ମିଳୁଥିବା ବେଳେ ସେମାନଙ୍କ ପ୍ରତି ଭୋଟରଙ୍କ ଅଧିକ ସମର୍ଥନ ରହିଥିବା କୁହାଯାଉଛି।